ଆମ ରାଜାବାବୁ ଘର ଖାନା ସିଜନ 3।
ହ୍ୟାଲୋ ଜି, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଚଟପଟି ତିଖି ତିଖି ରାଖୀ ଆସିଯାଇଛି ପୁଣି ଥରେ ଆପଣଙ୍କ ପାଖକୁ। ଘଣ୍ଟାରେ 6ଟା ବାଜିଲାଣି, ମୋର ଆସିବାର ସମୟ ହେଇଗଲାଣି। ଆଉ ସାଙ୍ଗରେ ନେଇ ଆସିଛି ଆପଣମାନଙ୍କର, ମୋର, ଆମ ସମସ୍ତଙ୍କର ଫେଭରେଟ୍ ଶୋ, ଯାହାର ନାଁ ହେଲା ଫ୍ରିଡମ୍ କଚ୍ଚି ଘାଣି ସୋରିଷ ତେଲ ପ୍ରେଜେନ୍ସ ଆମ ରାଜାବାବୁ ଘର ଖାନା season 3, appliances partner Caps Kitchen Appliances। ଆଉ ମୁଁ ଆସିଲେ ଜଣେ ସେଲିବ୍ରିଟିଙ୍କୁ ସାଙ୍ଗରେ ଆଣେ, ସେ ଗୋଟେ ବଢ଼ିଆ ରେସିପି ବନାନ୍ତି ଆଉ ସେଇ ରେସିପିକୁ ଆପଣ ଘରେ ଟ୍ରାଏ କରନ୍ତି, କମେଣ୍ଟସ୍ ଦିଅନ୍ତି, ନିଜେ ଖାଆନ୍ତି, ଅନ୍ୟମାନଙ୍କୁ ଖୁଆନ୍ତି ଆଉ ବହୁତ ସାରା ଭଲ ପାଇବା ସାଉଣ୍ଟି ନିଅନ୍ତି। ତ ଆଜି ବି ସେଇଆ କିଛି କରିବି। ଆଜି ଜଣେ ସେଲିବ୍ରିଟିଙ୍କୁ ଏଠିକୁ ଆଣିବି ଡାକିକି, ସେ ଗୋଟେ ବଢ଼ିଆ ସ୍ୱିଟ୍ ଡିସ୍ ବନେଇବେ। ତ ଆଜି କିଏ ଆସିବେ ସେଲିବ୍ରିଟି? ସେ ଜଣେ ବହୁତ ହି ସୁନ୍ଦରିଆ ଝିଅଟିଏ, ବହୁତ ହି ଭଲ ଅଭିନୟ କରନ୍ତି, ଭେରି ସ୍ୱିଟ୍ ଗର୍ଲ। ଆପଣମାନେ ତାଙ୍କୁ ବହୁତ ସାରା ଭଲ ପାଇବା ଦେଇଛନ୍ତି। ପ୍ରତ୍ୟେକ ଦିନ ମୁଁ ଗଲା ପରେ ସିଏ ଆପଣଙ୍କ ଘରକୁ ଆସୁଛନ୍ତି। କିଏ? ତିଥି ଆଜ୍ଞା। ତୋ ଆଖି ମୋ ଆଇନା, ହଁ, ମାନେ ଅର୍ଚିତା। ନା ନା, ସେ ଅର୍ଚିତା ନୁହଁ, ଇଏ ହେଉଛନ୍ତି ଆମର ତିଥି, ଆପଣଙ୍କ ତୋ ଆଖି ମୋ ଆଇନାର ନାୟିକା। ତାହେଲେ ଚାଲନ୍ତୁ, ଆଉ ଡେରି କରିବାନି, ତାଙ୍କୁ ଏଇଠିକି ସ୍ୱାଗତ କରିବା ଆଉ ତାଙ୍କ ହାତରେ ଗୋଟେ ତିଆରି ରେସିପି ଶିଖିବା ଆଉ ମୁଁ ଖାଇବି। So welcome Archita to Raja Babu Ghar Khana and my sweet Tithi. Looking so cute. ସେ ଭୁଲିଗଲା। ଆଚ୍ଛା, ଡ୍ରେସଟା ଭଲ ଲାଗୁଛି, ମତେ ହବ?
ହଁ।
ଦେଇଦେଇକି ଯିବ?
ହଁ, ଦେଇଦେଇକି।
Very good. ତିଥି, ମୁଁ ଯେତେବେଳେ ବି ତମକୁ ଟିଭିରେ ଦେଖେ, ମତେ ଲାଗେ ମୁଁ ଗୋଟେ କଣ୍ଢେଇକୁ ଦେଖୁଛି, ମୁଁ ଗୋଟେ ଦେବୀ ମାଙ୍କୁ ଦେଖୁଛି, ମୁଁ ଗୋଟେ ବ୍ୟୁଟିଫୁଲ ଗର୍ଲକୁ ଦେଖୁଛି। ଭଗବାନ ତମକୁ ଏତେ ସୁନ୍ଦର କରିଛନ୍ତି।
Thank you ଅପା, thank you so much.
And by nature also you are very sweet, ବହୁତ ସୋବର। ମୁଁ ତୁମ ବିଷୟରେ ଯେତିକି ଜାଣିଛି, ତୁମ ସାଙ୍ଗମାନଙ୍କଠୁ ଶୁଣିଛି, ତୁମେ ଯେଉଁ ଭଳିଆ ଚରିତ୍ର କରୁଛ, ତୁମେ ପୁରା ସେଇ ଚରିତ୍ରର ବୋଲି ମୁଁ ଭାବେ ସେମାନଙ୍କ କଥାରୁ। ସତ?
ଟିକେ ଟିକେ।
ମୁଁ ଖାଲି ଗପୁଛି, ସେ କିଛି ବି କହୁନି। କ'ଣ କରିବି କୁହନ୍ତୁ? ଆଜି କ'ଣ ବନେଇବ ଚିଲଡ୍ରେନ୍ସ ଡେ ସ୍ପେଶାଲ କ'ଣ?
ସ୍ପେଶାଲ ପାଇଁ ମୁଁ ବନେଇବି caramelized split banana with vanilla flavour.
ବାବା, କେଡ଼େ ବଡ଼ ନା! Caramelized split banana with vanilla ice cream, ମାନେ ଛୁଆମାନେ ଖାଇବାକୁ ତ ନିଶ୍ଚିତ ଭଲ ପାଇବେ। ତ ସେଥିପାଇଁ ସବୁ ଇନଗ୍ରିଡ଼ିଏଣ୍ଟସ୍ ବି ରେଡ଼ି ଅଛି। ଆଚ୍ଛା ତିଥି, ମୋତେ କୁହ, ଏଇ ଯେଉଁ ଚରିତ୍ର ତମେ କରୁଛ, ଏଇଟା କେମିତି ପାଇଲ? ମାନେ ଅଡ଼ିସନ୍ ଦେଇକି ବାକାୟଦା ଯେମିତି ପାଆନ୍ତି ସେମିତି ପାଇଥିଲ?
ନାଇଁ, ଅଡ଼ିସନ୍ ନାଇଁ। ଫାର୍ଷ୍ଟ ତ ମୁଁ ଗୋଟେ ଅଲଗା ଚ୍ୟାନେଲରେ କାମ କରୁଥିଲି, ମୋ କ୍ୟାରିୟର ଷ୍ଟାର୍ଟିଂ କହୁଛି। ତାପରେ ତେଜସ୍ୱିନୀ କରୁଥିଲି।
ତମେ ତେଜସ୍ୱିନୀ? ସେ ଯୋଉ ପୁଅ ପିଲା ଭଳି ଏମିତି କରିକି ଡିଆଁ କୁଦା?
ହଁ।
ଓ ମାଇ ଗଡ୍, ମୋ ପାଇଁ ଆଜି ପୁରା ସରପ୍ରାଇଜ ଥିଲା। ମୁଁ ଜାଣି ବି ନଥିଲି ଯେ ତୁମେ ତେଜସ୍ୱିନୀ ବୋଲି।
ହଁ, ମାନେ ଲାଷ୍ଟ ଏପିସୋଡ କରିଛି ମୁଁ ବୋଧେ 30 କି ପାଖାପାଖି।
ହଁ, ଯୋଉ ଚେଞ୍ଜ ମାନେ ହେଲା ପରେ।
ଜେନେରେସନ change ପରେ।
ହଁ, ବାନ୍ଧାବାନ୍ଧି କରି ପୁଅ ପିଲା ରାଜକୁମାର ଗେଟଅପ୍ରେ ଥିଲ?
ରାଜକୁମାର ଥିଲି, ପରେ ରିଭିଲ୍ ହେଲି ରାଜକୁମାର।
ଦେଖ, ମୁଁ ସିରିଏଲ ଦେଖିଛି କିନ୍ତୁ ତମକୁ ଚିହ୍ନି ନଥିଲି।
ସେତେବେଳେ ପୁରା ଅଲଗା ଗେଟଅପ୍ ଥିଲା, ପୁଅଟେ ହେଇଥିଲି। ଆଉ ସେଇଠୁ ସେଇଟା ସରିବାର ମାସେ ପରେ ମୋତେ ତୋ ଆଖି ମୋ ଆଇନାର ଅଫର୍ ଆସିଛି।
क्या बात है! ସୋ ତମର ଯୋଉ ବନେଇବ ଆଇଟମଟା, caramelized split banana with vanilla ice cream। କେବଳ ଭ୍ୟାନିଲା ଆଇସ୍କ୍ରିମ୍ ମୁଁ ଏଇଠି ରଖିନି, କାହିଁକି ନା ତରଳି ଯିବ। ଅଦରୱାଇଜ୍ ସବୁ ଅଛି ମୋ ପାଖରେ, କଦଳୀ, ଚିନି, ବଟର, ଚକୋଲେଟ୍ ପକେଇବା ପାଇଁ, ସୁନ୍ଦର ଦେଖାଯିବା ପାଇଁ, ଗାର୍ନିସିଂ ପାଇଁ ଚକୋଲେଟ୍ ସସ୍। ଚାହିଁଲେ ଆପଣ ଘରେ ବନେଇ ପାରିବେ, ନାଇଁ ତ ଆଜିକାଲି ମାର୍କେଟରେ ଆଭେଲେବଲ୍ ଅଛି ଚକୋଲେଟ୍ ସସ୍। ତ ସବୁକିଛି ରେଡ଼ି, କିନ୍ତୁ ଆମକୁ ବି ରେଡ଼ି ହେବାକୁ ପଡ଼ିବ। ଯେମିତି ତମେ ତେଜସ୍ୱିନୀରେ ଗୋଟେ ଗେଟଅପ୍ରେ ଥିଲ, ଆମେ ସେମିତି ଗୋଟେ ରୋଷେଇଆ ଗେଟଅପ୍ ନେବା। ସୋ ଚାଲ, ଗେଟଅପ୍ ନେବା, ଆସିବା। ଆପଣ କିନ୍ତୁ କୁଆଡ଼େ ଯାଆନ୍ତୁନି, ଦେଖୁଥାନ୍ତୁ ଆମ ରାଜାବାବୁ ଘରଖାନା ସିଜନ୍ 3। ଆମେ ବାସ୍ ଗଲୁ ଆଉ ଆସିଲୁ। ସୋ ଆମେ ଦୁଇ ଜଣ ତ ପୁରା ଗେଟଅପ୍ରେ ଚାଲି ଆସିଛୁ। ଅର୍ଚିତା, କେମିତି ଲାଗୁଛି ଏଇ ଗେଟଅପ୍ଟା?
ମୋତେ ମମି ମମି ଫିଲ୍ ହେଉଛି।
କାହିଁକି ଏମିତି କେହି କହିନଥିଲେ ଫାର୍ଷ୍ଟ ଟାଇମ୍?
First time.
ନାଇଁ, ତମକୁ କାହିଁ ମମି ମମି ଫିଲ୍ ହେଉଛି? ମାନେ
ମମି ଏମିତି ପିନ୍ଧିକି ବାସନ ମାଜେ, ତ ମୁଁ ଭାବି ଦଉଛି ମମି କଲି।
ମାମା ରୋଷେଇ କଲାବେଳେ ପିନ୍ଧନ୍ତି ନା ବାସନ ମାଜିଲା ବେଳେ ପିନ୍ଧନ୍ତି?
ବାସନ ମାଜିଲା।
କାରଣ ଏଗୁଡ଼ା ଖରାପ ହେଇଯାଏ।
ଏଇଟା ତାର ଓଦା ହେଇଯାଏ, ତ ସେଇଟା ବାସନ ମାଜିଲା ବେଳେ ପିନ୍ଧେ।
ହଉ, ଠିକ୍ ଅଛି। ଏଇଟା ହେଉଛି ଆକ୍ଚୁଆଲି ସେଫ୍ର ଗେଟଅପ୍। ଚୁଟିରେ ବାନ୍ଧିବାଟା ମୋତେ ଲାଗେ ପୁରା ମୁଣ୍ଡରେ ମକୁଟ ପିନ୍ଧିକି ମୁଁ ରାନ୍ଧୁଛି।
ଆମ ସିରିଏଲରେ ବି ଏମିତି ଗେଟଅପ୍ ଥରେ ଯାଇଛି। ମୋର ଚାଲିଥିଲା ରେଷ୍ଟୁରାଣ୍ଟ ସିକ୍ୱେନ୍ସ, ଏମିତି ଆମେ ପିନ୍ଧି ପିନ୍ଧିକି ବୁଲୁଥିଲୁ।
ଯାହା ହଉ, ଏ ପ୍ରଥମ ଆର୍ଟିଷ୍ଟ ଯେ କହିଲେ ମୁଁ ଆଗରୁ ଏଇ ଗେଟଅପ୍ ନେଇଛି, ନହେଲେ କେହି ବି ନେଇନଥାନ୍ତି। ଏଇଠି ଫାର୍ଷ୍ଟ ଟାଇମ୍ ଆସିକି ଏମିତିଆ ରାଜା ଗେଟଅପ୍ରେ ରୋଷେଇ କରିଥାନ୍ତି। ରାଜାବାବୁ ଘର ଖାନା ନା, ତ ଆଜି ରାଣୀ ଘର ଖାନା କରିଦେବା।
ଆମେ ଆରମ୍ଭ କରିବା। କ'ଣ ସବୁ କରିବାକୁ ହବ?
ଆଗେ ଫାର୍ଷ୍ଟ ଆମେ ଗ୍ୟାସ୍ ଅନ୍ କରିବା।
ଆଚ୍ଛା, ଗ୍ୟାସ୍ ଅନ୍ କରି ଆସେ ତମକୁ ଗ୍ୟାସ୍ ଅନ୍ କରିବା?
ସବୁ ଆସେ।
ରୋଷେଇ ଘରେ ପଶିଛ?
ହଁ ଅପା, ମୁଁ ସବୁ ରୋଷେଇ କରେ।
ନାମ ସତରେ?
ସତରେ ରୋଷେଇ କରେ।
ମାନେ ଆଉ ଆକ୍ଟିଂ କେତେବେଳେ କର?
ରୋଷେଇ ଏଠୁ ଘରୁ ଗଲେ ମମି ଯାହା ବି ବନେଇଥାଏ, ମୁଁ ଆଉ ଟିକେ ଏକ୍ସଟ୍ରା ବନେଇ ଦିଏ।
ତମ ଦେହ ଭଲ ଅଛି ତ?
ସତରେ କହୁଛି, ମତେ ଆସେ ସବୁ।
ମତେ ଟିକେ ତମ ଘର ଆଡ୍ରେସ୍ ଆଉ ଫୋନ୍ ନମ୍ବର ଦେଇକି ଯିବ, ମାମା ବାପାଙ୍କର ବି ଦେଇକି ଯିବ। କାହିଁ କହିଲ, ଆଜିକାଲି ଏମିତି ରୋଷେଇ ଜାଣିଥିବା ଝିଅ, ରୋଷେଇକୁ ଭଲ ପାଉଥିବା ଝିଅ ବହୁତ କମ୍ ମିଳନ୍ତି, ପୁଣି ସେଲିବ୍ରିଟି ହେଇକି।
ନାଇଁ, ମୋ ଘରୁ ଏଠୁ
ସୋ ଯଦି ପ୍ରସ୍ତାବ ହବ, ମୁଁ ପକେଇବି।
ନାଇଁ, ମୁଁ ସବୁଦିନ ସୁଟିଂରୁ ଘରକୁ ଗଲେ ଯଦି ଲେଟ୍ ନାଇଟ୍ ହେଇଥାଏ ତ ଅଲଗା କଥା, ବଟ୍ ଯଦି ଫ୍ରି ଥାଏ ମୁଁ ବନାଏ।
ହଁ, ସେଇଟା ଅଲଗା କଥା। ସୋ ସ୍ୱିଟ୍। କେବେଠୁ ରୋଷେଇ ପ୍ରତି ଇଣ୍ଟରେଷ୍ଟ?
10th କ୍ଲାସ୍ରୁ।
10thରୁ? ୱାଓ। ଚଲୋ ତାହେଲେ ଗ୍ୟାସ୍ ଅନ୍ କରାଯାଉ। ଆଜି ମୋତେ ଫ୍ରି, ମୁଁ ଜାଣିଛି ଅର୍ଚିତା ବହୁତ ସୁନ୍ଦର, ଏତେ ସତ କହୁଥିବା ଝିଅଟା ଆଉ କେବେ ମିଛ କହିପାରିବ କି ମୋତେ ରୋଷେଇ ଭଲ ଲାଗେ ବୋଲି। ତିଥି ତୋ ଆଖି ମୋ ଆଇନା ଏବେ ଖୁବ୍ ଚର୍ଚ୍ଚାରେ, କେତେ ଖୁସି ଲାଗୁଛି?
ବହୁତ ସାରା ଖୁସି।
ମାନେ ପରିଶ୍ରମଟା ଯେତେବେଳେ
ଯୋଉଠି ଗଲେ ଅର୍ଚିତା କମ୍ କହୁଛନ୍ତି, ବେଶୀ ତିଥି। କାଲି ଗୋଟେ ମନ୍ଦିରରେ ସୁଟିଂ ଚାଲିଥିଲା ଆମର, ସେଠି ମୋତେ ପଚାରୁଛନ୍ତି ମୋ ଅରିଜିନାଲ ନାଁ କ'ଣ କୁହ। ମୁଁ କହିଲି ତିଥି। ନା ନାଇଁ ନାଇଁ, ଅରିଜିନାଲ ନାଁ। ମୁଁ କହିଲି ଦେଖ, ତ ମୋତେ ତିଥିରେ ଜାଣିଛ ନା, ତ ତିଥି ହିଁ ଡାକ।
ବାସ୍, ଯେପର୍ଯ୍ୟନ୍ତ ମୁଁ ତିଥି ଅଛି, ମୁଁ ତିଥିରେ ରହିବାକୁ ଚାହୁଁଛି।
ମୁଁ କହିବିନି ମୋ ଅରିଜିନାଲ ନାଁ। ଆଉ ମୁଁ ଖୁସି ବି ଅପା, ମୋତେ ତିଥି ଡାକିଲେ ମୁଁ ଖୁସି, ଅର୍ଚିତା ଡାକିଲେ ଜମା ଖୁସି ନୁହଁ। ତିଥି ଡାକ ମୋତେ।
ଓକେ, କାହିଁକି ନା ଯୋଉ ନାଁଟା ପହଚାନ ଦେଇଥାଏ, ଲୋକମାନଙ୍କୁ ଭଲ ପାଇବା ଦେଇଥାଏ, ସକ୍ସେସ୍ ଦେଇଥାଏ, ସେଇ ନାଁଟା ସତରେ ମାନେ ଗୋଟେ ମାନେ ସ୍ପେଶାଲ ଫିଲିଙ୍ଗସ୍ ଦିଏ ସେ ନାଁଟା।
ହଁ, ପ୍ରାଉଡ ଫିଲ୍ ହୁଏ ନିଜକୁ। ହଁ,
ମୁଁ ତ ଆଜି ପର୍ଯ୍ୟନ୍ତ ଜାଣିନଥିଲି ତମ ନାଁ ଅର୍ଚିତା ବୋଲି। ମୁଁ ଆଜି ଜାଣିଲି ତମ ନାଁ ହେଉଛି ଅର୍ଚିତା, କିନ୍ତୁ ମୁଁ ତିଥି, ମୁଁ ଯେବେ ବି କଥା ହୁଏ, ଆରେ ସେ ତିଥି ଆର୍ଟିଷ୍ଟଟାକୁ ଡାକୁନ, ସେ ତିଥିଟାକୁ ଡାକୁନ। So that name suits on you, it's lucky name for you. କ'ଣ କରିବା ପ୍ରଥମେ?
ଆମେ ଫାର୍ଷ୍ଟ ବନେଇବା ଚକୋଲେଟ୍ ଯୋଉ ତାର, କାରମେଲଟା ବନେଇବା।
ଆଚ୍ଛା, କ୍ୟାରାମେଲଟା ବନେଇବା। ତ ଚିନି ଦେଇଦେବା। ଓକେ, ଚିନିଟା ଟିକେ ମେଲ୍ଟ ହବ, ତା ସାଙ୍ଗେ ତମେ ମୋର ପ୍ରଶ୍ନର ଉତ୍ତର ବି ଦେଇ ଚାଲ। ସିରିଏଲ ପାଇଁ କି କାହିଁକି ଇଣ୍ଟରେଷ୍ଟ ହେଲା? ତ କେମିତି ହଠାତ୍ ଆକ୍ଟିଂ କଲ ନା କ'ଣ?
ନାଇଁ ନାଇଁ ନାଇଁ, ହଠାତ୍ ଆକ୍ଟିଂ ନାଇଁ। ଫାର୍ଷ୍ଟ ଗୀତ ଶିଖୁଥିଲି ଛୋଟବେଳେ, ମାନେ 5 କ୍ଲାସ୍ରୁ ଶିଖୁଛି, 10th ପର୍ଯ୍ୟନ୍ତ ଶିଖୁଥିଲି।
ଆଚ୍ଛା,
10th ପରେ ମୁଁ ଯେତେବେଳେ କଲେଜ ଯାଉଥିଲି, ସେତେବେଳେ ଗୋଟେ ଅକ୍ଷୟ ସ୍ମୃତିର ଗୋଟେ ଗୀତ ଷ୍ଟେଜ୍ ପ୍ରୋଗ୍ରାମ୍ ଗୋଟେ ହେଉଥିଲା।
ହଁ,
ସେଠି ଆମ ଟିଚର୍ ଯିଏ ଥିଲେ ସେ ମୋତେ ନେଇକି ଯାଇଥିଲେ। ସେଇଠି ହଠାତ୍ ଜଣେ ଏମିତି କହିଲେ, ଅଫର୍ ଦେଲେ କି ଫିଲ୍ମ ପାଇଁ। ତ ଫିଲ୍ମ ପାଇଁ ସବୁ ଫାଇନାଲ୍ ହେଇଯାଇଥିଲା। ତ ମୋର କିଛିଟା ରେଷ୍ଟ୍ରିକ୍ସନ୍ ଥିଲା ଯେଉଁଟାକି ପୁରା ହେଇପାରିଲାନି, ଯେଉଁଟାକି ମୁଁ ଚାହୁଁଥିଲି।
ଓକେ,
ତ ଯେତେବେଳେ ଦେଖିଲି ସେଇଟା ପୁରା ହେଇପାରୁନି, ତ ମନା କରିଦେଇଥିଲି। କିନ୍ତୁ ଯେହେତୁ ଆସିଯାଇଥିଲି ଅଲରେଡ଼ି 90% ସେଇ ଭିତରକୁ, ତ ଛାଡ଼ି ପାରିଲିନି।
ଓହୋ,
ମୁଁ କହିଲି ନାଇଁ, ମୁଁ କିଛି ନା କିଛି ଗୋଟେ କରିକି ଯିବି, ଆଉ ବ୍ୟାକ୍ ଯାଇପାରୁନି।
ଓକେ।
ତ ତାପରେ ସାଙ୍ଗେ ସାଙ୍ଗେ କଲର୍ସ ଓଡ଼ିଆରେ ଗୋଟେ ସିରିଏଲ୍ କରୁଥିଲି ରାଜକନ୍ୟା, ତାପରେ ତେଜସ୍ୱିନୀ, ତାପରେ ଏବେ ତୋ ଆଖି ମୋ ଆଇନା।
ଆରେ ବା, ପିଲାବେଳେ ଗୀତ ଶିଖୁଥିଲ ତ ଗୋଟେ ଗୀତ ଟିକେ ହୁଅନ୍ତାନି?
ନାଇଁ ଅପା ନାଇଁ, ଏଠି ଯେତିକ ବସିଛନ୍ତି ସବୁ ପଳେଇବେ। ନାଇଁ, 6ଟାରେ
ମାନେ ଆମ ସୁଟିଂ ସେଟ୍ରେ ନା ଟିଭି ସାମ୍ନାରେ ଯୋଉମାନେ ବସିଛନ୍ତି?
ଟିଭି ସାମ୍ନାରେ। ଏଠି ତ ସମସ୍ତେ ଭାଇ
ତାହେଲେ ତମେ ଗୀତ ଶିଖିଲା ବେଳେ ସେ ଏରିଆରେ କେହି ନଥିବେ।
ଅପା କେବେଠୁ ଛାଡ଼ିଲେଣି, ଏବେ ଗାଇଲେ ସବୁ ପଳେଇବେ ଏଠୁ ଉଠିକି।
ଚଲ, ମୁଁ କହିଦେଉଛି, ସେ ଆଜିକାଲି ବାଥରୁମ୍ ସିଙ୍ଗରରୁ ଆହୁରି ପଛପଟ ମାନେ ବାରିଆଡ଼ ସିଙ୍ଗର ହେଇଯାଇଛନ୍ତି।
ହଁ,
ସେଇଭଳିଆ ଗାଇଲେ ବି ଆମେ ଆଡ଼ଜଷ୍ଟ କରିଦେବୁ। ଗୋଟେ ତମ ତୋ ଆଖି ମୋ ଆଇନା ଟାଇଟଲ ଟ୍ରାକ୍ ପ୍ଲିଜ୍।
ତୋ ପାଇଁ ଜଳିବି ହେ ଦୀପର ସଳିତା, ଲୁହକୁ କରିବି ମୋର ପାଦର ଅଳତା, ସକାଳରୁ ସଞ୍ଜ ଯାଏ ଏଇ ମନ ତତେ ଚାହେଁ, ତୁ ନଥିଲେ ଏକା ଏକା ଜିତ ହୁଏ ନା, ତୋ ଆଖି ମୋ ଆଇନା।
क्या बात है! ଇଏ ଯଦି ବାରିଆଡ଼ ସିଙ୍ଗର ହେବେ, ତାହେଲେ ଇଏ bathroom, bedroom, drawing room singer ହେଇଥିଲେ କ'ଣ ନ ହେଇଥାନ୍ତେ? ଭଲ ହେଇଛି ତମେ ଗୀତ ନ ଗାଇଛ, ନହେଲେ ଆକ୍ଟିଂ ନ କରିକି ସିନେମାରେ ଗୀତ ଗାଇଥାନ୍ତ। ଓକେ, ଚିନିଟା ଟିକେ ମେଲ୍ଟ ହେବା ପାଇଁ ଟାଇମ୍ ଲାଗେ।
ମେଲ୍ଟ ହବା, ହଁ।
ତାପରେ ଯାଇକି ଆମେ ଯାହା କଥା ହେଇପାରିବା। ଏଟାକୁ ଟିକେ ଖେଳେଇ ଦେବା। ଚିନିଟା ପୁରା ମେଲ୍ଟ ହେଇକି କ୍ୟାରାମଲାଇଜ୍ ହେବ, ମାନେ ନିଜେ ନିଜେ ସେଟା ମେଲ୍ଟ ହେବ, କାହିଁକିନା ଏଥିରେ ପାଣି ପଡ଼ିବନି, ସେଇ ଅଠା ଅଂଶଟା ରହିବା ଦରକାର। ତ ଖାଲି ଟାଇମ୍ରେ ତ ତମେ ରୋଷେଇ କରିବାକୁ ଭଲ ପାଅ କହିଲ, ଗୀତ ବି ଗାଉଛ, ଘରେ ନିହାତି ଗୁଣୁ ଗୁଣଉଥିବ ଗୀତ, ମାନେ କୌଣସି ଗୋଟେ କାମ କଲା ବେଳକୁ ମୁଁ ଜାଣିଛି। ଅଭିନୟ ଏବଂ ରୋଷେଇବାସ ଛଡ଼ା ଆଉ କ'ଣ କରିବାକୁ ତମକୁ ଭଲ ଲାଗେ?
ସପିଂ। ସପିଂ ବହୁତ ପସନ୍ଦ ମୋତେ।
ଯାହା ରୋଜଗାର ସବୁ ଯାଇକି ମାର୍କେଟରେ ଦେଇ ଦଉଛ।
ହଁ, ସବୁ ସପିଂ ବହୁତ ଭଲ ଲାଗେ। ଆଉ ବାକି ମୋର ଦୁଇଟା କୁକୁର ଦୁଇଟା ଅଛନ୍ତି ଘରେ, ତ ସେମାନଙ୍କ ସହ ଖେଳିବାକୁ ବହୁତ ଭଲ ଲାଗେ।
ପେଟ୍, ଆଚ୍ଛା, କ'ଣ ତାଙ୍କ ନାଁ?
ଫ୍ରି ଟାଇମ୍ ଥିଲେ ଲକି ଆଉ ଜ୍ୟାକି, ଗୋଟେ ଛୋଟଟା ଆଉ ଗୋଟେ ଏତେ ବଡ଼।
ଇ ମା, ଆଚ୍ଛା, ଦି ଜଣଙ୍କ କଥା ତମେ ଯେତେବେଳେ ନଥାଅ କିଏ କରନ୍ତି?
ମମି।
ଗାଳି ଖାଅନି?
ଗାଳି ହଁ,
ଦିଟାକୁ ଆଣିକି ନାଟ କରୁଛି, ସବୁ କାମ ମୋ ଉପରେ ପଡୁଛି।
ବେଳେବେଳେ। ସେମାନେ ଆଣିଛନ୍ତି, ମୁଁ ଆଣିନି।
ଚଲୋ, ସେମାନେ ଆଣିଛନ୍ତି ରକ୍ଷା, ନହେଲେ ଆହୁରି ବହୁତ କଥା ଶୁଣିବାକୁ ପଡ଼ିଥାନ୍ତା। ଏବେ ବଟର ପକେଇବି ନା?
ହଁ, ଏବେ ବଟର ପକେଇଦେବା।
ଓକେ। ଆଚ୍ଛା, ସୁଟିଂ ସେଟ୍ରେ ଏତେ ଲୋକଙ୍କ ସହିତ ମିଶିକି କାମ କରୁଛ, ସବୁଠାରୁ ଫେଭରେଟ୍ ଲୋକ କିଏ? କାହା ସାଙ୍ଗେ ବେଶୀ ଭଲ ପଡ଼େ?
ମୋ ବାପା, ମାମୁଁ, ସମସ୍ତଙ୍କ ସହିତ, ସେମିତି କିଛି ନାହିଁ, ସମସ୍ତଙ୍କ ସହିତ ବହୁତ ଭଲ ପଡ଼େ।
ଆଚ୍ଛା, ବାପା ମାମୁଁ ମାନେ କ'ଣ? ସେ ଆର୍ଟିଷ୍ଟ ମାନଙ୍କ ନାଁ କୁହ।
ଯେହେତୁ
ବାପା ମାମୁଁ କହିଲେ ଆମେ ଘରେ ଭାବିବୁ କିଏ ବୋଲି।
ରତନ ଦାଙ୍କ ସହିତ ବହୁତ ଭଲ, ମାମୁଁ, ମୋ ମାମୁଁ ଯିଏ ସେ ତ ସତରେ ମୋ ମାମୁଁ।
ଓକେ,
ଆଉ ବାକି ସମସ୍ତଙ୍କ କଥା।
ଆମେ କଦଳୀଟାକୁ ବି କାଟିଦେବା, କାଟିକି ଏଥିରେ ପକେଇଦେବା।
ହଁ, ପକେଇଦେବା।
ବାପା ମାମୁଁ ଆଉ ଶାଶୁ ମା ବହୁତ ବଢ଼ିଆ ଆର୍ଟିଷ୍ଟ ନା, ଧରିତ୍ରୀ ଅପା, ବହୁତ ସୁନ୍ଦର ଅଭିନୟ।
ହଁ, ଆଉ ସମସ୍ତେ। ହଁ, ଶାଶୁ। ଧରିତ୍ରୀ ଅପା। ହଁ,
ମନୋଜ ସାଙ୍ଗରେ କେବେ ଝଗଡ଼ା ହେଇନି ଅନ୍ ସେଟ୍?
ହୁଏ ବେଳେ ବେଳେ।
ହୁଏ ନା?
ହଁ, ହୁଏ।
ହଁ, କୋ ଆର୍ଟିଷ୍ଟ ସହିତ ଝଗଡ଼ା ନହେଲେ ମଜା ଆସେନି।
ସେମିତି କିଛି।
ୱାଓ, କି ବଢ଼ିଆ ବାସ୍ନା ହେଉଛି, ବଢ଼ିଆ ଦେଖାଯାଉଛି। ୱାଓ, କଲରଫୁଲ, ଧଳାକୁ ରେଡ୍, ମସ୍ତ ଦିଶୁଛି। ଏଟାକୁ ପ୍ଲେଟକୁ କାଢ଼ିଦେବା।
ତାକୁ ଆମେ ପ୍ଲେଟକୁ କାଢ଼ି, ହଁ, ବାହାର କରିଦେବା।
ଏଟାକୁ ପ୍ଲେଟକୁ କାଢ଼ୁଛୁ, ତାପରେ କ'ଣ କ'ଣ ହେଉଛି ଦେଖିବାକୁ ପଡ଼ିବ, କାହିଁକି ନା ଏଇଟା ଏକଦମ ସାଙ୍ଗେ ସାଙ୍ଗେ ତିଆରି ହେବା ଜିନିଷଟି।
ଆମ ରାଜାବାବୁ ଘର ଖାନା ସିଜନ 3।
ଆଉ ମୋ ସହିତ ଆଜି ଆମ ରାଜାବାବୁ ଘର ଖାନାରେ ଅଛନ୍ତି ଆପଣଙ୍କର ଅତି ପ୍ରିୟର ନାୟିକା ଅର୍ଚିତା ଉର୍ଫ ତିଥି। ତୋ ଆଖି ମୋ ଆଇନା। ଏଟାକୁ କାଢ଼ିଦେବା ନା?
ହଁ,
ୱାଓ, ମସ୍ତ ଦିଶୁଛି। କାରାମଲାଇଜ୍ ହେଇଗଲା, ପ୍ଲେଟ୍ରେ କାଢ଼ିଦେବା। ୟା ପରେ ସବୁ ଆଇସ୍କ୍ରିମ୍ ଆଉ ଯାହା ଯାହା ପଡ଼ିବା କଥା, ଗାର୍ନିଶ ହେବା କଥା।
ତାକୁ ତା ଉପରେ।
ଓକେ, ମୋତେ କୁହ, ଏଇ ଯେଉଁ ସିରିଏଲ କଲା ପରେ ତମକୁ ସିନେମା ଅଫର୍ ଆସିନି?
ବହୁତ ଆସିଛି।
କ'ଣ ପାଇଁ ସିନେମାକୁ ପସନ୍ଦ କରିନ ଏପର୍ଯ୍ୟନ୍ତ?
ସିନେମାକୁ ପସନ୍ଦ କରିବାକୁ ବହୁତ ପସନ୍ଦ, ବଟ୍ କିଛିଟା ଯେଉଁଟାକି ମୋତେ ଲାଗେ କି ମୁଁ ଯେଉଁଟା ଚାହେଁନି ସେମାନଙ୍କୁ ବାଉଣ୍ଡ ଥାଏ କରିବା ପାଇଁ, ତ ସେଇ ସବୁ ପାଇଁ ଆଜି ଯାଏଁ ବୋଧେ ମୁଁ ସିନେମା କରିନି। ଏବେ ରିସେଣ୍ଟ ଆସିଛି, ଆମ ଅକ୍ଷୟ ପର୍ଯ୍ୟାଙ୍କ ପ୍ରଡକ୍ସନରୁ ବି ଆସିଛି, ଆଉ ତରଙ୍ଗରୁ ବି, ଏଇ ତରଙ୍ଗ ଜୁନିୟର ପ୍ରଡକ୍ସନରୁ ବି ଆସିଛି।
ଓକେ, ମୁଁ ଭାବୁଛି ନିଶ୍ଚିତ ଗୋଟେ ଆର୍ଟିଷ୍ଟର ବି କିଛିଟା ଗୋଟେ ଏଥିକ୍ସ ରହିବା ଦରକାର।
ହଁ,
ଓକେ, ତମେ ପିଲାବେଳେ ଦୁଷ୍ଟ ଥିଲ ନା ଆଜିକାଲି ଦୁଷ୍ଟ?
ମମି ତ କୁହେ ମୁଁ ପିଲାଠୁ ଏବେ ବହୁତ ଦୁଷ୍ଟ।
ମାନେ ପିଲାବେଳ ଠାରୁ ଏବେ ବେଶୀ ଦୁଷ୍ଟ ବୋଲି?
ଏବେ ବେଶୀ ଦୁଷ୍ଟ, ସେ ସମ୍ଭାଳି ପାରେନି।
ହଁ, ମୁଁ ଜାଣିଛି, ବାସ୍ନା ମତେ ହେଇଥିଲା, ଖବର ବି ଆସିଥିଲା ଯେ ପିଲାବେଳେ ଶାନ୍ତଶିଷ୍ଟ ଥିଲ, ଏବେର ଦୁଷ୍ଟାମି ସବୁ କିଭଳିଆ?
ପିଲାବେଳ କଥା ତ ମୋର ମନେ ନାହିଁ, ବଟ୍ ମମି ଯେତିକି କୁହେ କି ମୁଁ ଏବେ ତାଠୁ ଅଧିକା ଦୁଷ୍ଟ।
ଲାଇକ୍ କ'ଣ ସବୁ ବଦମାସି କରୁଛ?
ବଦମାସି ଘରେ ଟିକେ ଆକ୍ଚୁଆଲି ଜିନିଷପତ୍ର ସବୁ ସଜାସଜାଡ଼ି ହେଇଥାଏ, ମୁଁ ଟିକେ ତାକୁ ଛିଡ଼େଇ ଦିଏ।
ବାহ,
ସୁଟିଂରୁ ଘରକୁ ଗଲେ ଘରଟା ପୁରା ଅଳିଆ ହେଇକି ପଡ଼େ, ତ ଏଇସବୁ ପାଇଁ ବହୁତ ଗାଳି ଶୁଣେ। ରୋଷେଇ ଯଦି କରୁଥିବି, ପାଖାପାଖି ଆମ ବାସନ ପୁରା ସବୁ ଯାକ କୁଣ୍ଡରେ, ସବୁ ଯାକ କଡ଼େ, ଗୋଟେ ଟେଷ୍ଟ ପାଇଁ, ଗୋଟେ ଇଏ ପାଇଁ, ଏମିତି ସବୁ ଗୋଟେ ସେଟା ପାଇଁ।
ଲୁଗାପଟା କଡ଼ା ହେଇଯାଇଥିବ। ହେ ଭଗବାନ, ଗୋଟେ ଏଇଟା ପାଇଁ ସେଇଟା ପାଇଁ ଯୋଉ ଗୋଟେ ଗୋଟେ କାଢ଼ିଦିଅ।
ମୋତେ ତ ରୋଷେଇ ଭଲ କରିବାର ଅଛି ନା, ମୁଁ ଦେଖିନି କି ବାସନ ଏତେ ସବୁ ଜମା ହେଇଗଲାଣି, ତ ଗାଳି ଶୁଣେ ମୁଁ, କିନ୍ତୁ ତୁ ଛୋଟଠୁ ଆହୁରି ବଡ଼ ହେଲା ପରେ ବେଶୀ ବଦମାସ ହେଇଯାଇଛୁ।
ଆଚ୍ଛା, ତିଥିକୁ ଯଦି କିଏ ରଗେଇବାକୁ ଚାହିଁବ ତାହେଲେ କ'ଣ କଲେ ସେ ପଟସେ ରାଗିଯିବେ?
ରାଗିପାରେ ନା ଏତେ ଜଲ୍ଦି।
ହଁ,
ଏଇଟା ମୋର ଗୋଟେ ମାଇନସ୍ ପଏଣ୍ଟ ବିନି।
ବହୁତ ରାଗିଲେ କାନ୍ଦି ପକାନ୍ତି।
କେମିତି ଜାଣିଲେ ଆପଣ? କେମିତି ଜାଣିଲେ? କିଏ କହିଲେ?
ମୁଁ ଦେଖିଛି ସିରିଏଲରେ ବି କାନ୍ଦ ରାଗିଗଲେ। ବାସ୍,
ସିରିୟସଲି ଅପା, ମାନେ ମୁଁ ଯଦି ଟିକେ ମୋତେ କିଏ ହାର୍ଡ କଥା କହିଦେବ, ମୁଁ ସାଙ୍ଗେ ସାଙ୍ଗେ କାନ୍ଦିଦେବି। ପରେ ଭାବେ ମୁଁ କାହିଁ କାନ୍ଦୁଥିଲି, ସେ ଭାବିବ ମୋ ଭାବ ବେଶୀ ବଢ଼ିଗଲା, ପୁଣି ପରେ ଭାବେ ନାଇଁ।
ମାନେ ସେଇଟା ତାଙ୍କର ଅସ୍ତ୍ର ଯେ ମୁଁ ରାଗିଛି, କାନ୍ଦିଲେ ବାଧ୍ୟ ହେଇକି ସେ ଲୋକଟା ସରି କହିବ। ଆଉ ଚલો, ବହୁତ ସାରା କଥା ହେଲି। ଯଦି ବାହାଘର ଠିକ୍ କରାହେଲା ବା କେମିତିଆ ଗୋଟେ ଜୀବନସାଥୀ ତମେ ଇଚ୍ଛା କରିବ ଯେ ମୋ ଲାଇଫ୍ ପାର୍ଟନର ଏମିତି ହେଇଥାଉ?
ମୋ ଲାଇଫ୍ ପାର୍ଟନର, ମୁଁ ତ ସବୁବେଳେ ଏଇଟା ଭାବିଛି, ସେ ଧନୀ ହଉ ଚାହେ ଗରିବ ହଉ ଚାହେ ଯାହା ବି ହଉ, ସେ ଦେଖିବାକୁ ଅସୁନ୍ଦର ହଉ, ବଟ୍ ମତେ ଭଲ ପାଉଥାଉ, ଆଉ କିଛି ଦରକାର ନାହିଁ।
ସେ ସବୁ ପରେ ଯେତେବେଳେ ପଇସା ନଥିବ ପୁଣି।
ନାଇଁ ଅପା, ମୁଁ ସେମିତି ଚେଞ୍ଜ ହେଇପାରିବିନି।
ହଁ, ପକ୍କା?
ମତେ ଭଲ ମଣିଷଟେ ଦରକାର।
ସପିଂ କରିବା ପାଇଁ ତ ଦରକାର ନା ମାଲଟା?
ମୁଁ କରିବି ଇନକମ୍।
ସୋ ସ୍ୱିଟ୍, ଆରେ ବାह! ତ ଏମିତି କେତେ କଥା ଚାଲିଛି, ଆହୁରି ବହୁତ କଥା କିଛି ରିଭେଲ୍ ହବ। ଏଇଟାକୁ ଟେଷ୍ଟ କରିବା, ୟାକୁ ଟିକେ ଆହୁରି ଗାର୍ନିଶ କରିବା, ଏଥିରେ ଆଇସ୍କ୍ରିମ୍ ବି ପଡ଼ିବ।
ଆମ ରାଜାବାବୁ ଘର ଖାନା ସିଜନ 3।
ଆଉ ମୋ ସହିତ ଅଛନ୍ତି ଅର୍ଚ୍ଚିତା, ଆପଣଙ୍କର ପ୍ରିୟର ତିଥି, ତୋ ଆଖି ମୋ ଆଇନାର ନାୟିକା। ତ ତିଥି ଏଇଠି ଆସିଲେ କଥାବାର୍ତ୍ତା ହେବା, ରୋଷେଇ କରିବା, ତା ଭିତରେ ଗୋଟେ ପରୀକ୍ଷା ବି ଦେବା। ହଁ, ସୋ କନଫିଡେଣ୍ଟ। ହଁ, ଯିଏ ରୋଷେଇ କରିବାକୁ ଭଲ ପାଏ ସେ ଏଇଟା ନ କାଟିବା ଶିଖିଲେ ପୁଣି ନାମ ନବ ନା, ହାତ କଟି ଯାଇଥିବ, ହୁ ପୋଡୁଥିବ 2 ଦିନ 4 ଦିନ ଯାଏ।
ରୋଷେଇ କରେ ତ। ନାଇଁ ନାଇଁ, ସବୁ ଆସେ।
କ୍ୟାପ୍ସିକମ୍ କାଟି ଜାଣ?
ହୁଁ।
क्या बात है! ସତରେ ମା ଜମା ହେଲ୍ପ କରନ୍ତିନି ପରିବା କାଟିବାରେ?
ନାଇଁ, ମୁଁ କରେ।
ଆରେ ବା, ଏଇଟା କ'ଣ ପାଇଁ ଯଦି ଏଇଟା ତମ?
ଏଇଟା ଚିଲି ପାଇଁ ଯଦି କିଛି ବନେଇବେ।
ଆରେ ବାପରେ, ଚିଲି ଚିକେନ! ଆରେ ବାह, chilli fish, chilli chicken, chilli prawn, chilli paneer, ସବୁ ଚିଲି।
ହୁଁ।
ୱାଓ, ଏ ସରିଗଲା, ସମୟ ସରିଯିବ। ତମେ ଏତେ ଜଲ୍ଦି କ'ଣ କାଟିଲ? ଟିକେ ନଖରା କରିଥାନ୍ତ। ଓ ମାଇ ଗଡ୍, କ୍ୟାପ୍ସିକମ୍! ହଁ, ମୁଁ ଜାଣିଛି, ଏମିତି ଟିକେ
ନାଇଁ, ମତେ କାଟି ଆସେ ତ ମୁଁ କାଟିଦେଲି ସାଙ୍ଗେ ସାଙ୍ଗେ।
ବଢ଼ିଆ କାଟିଛନ୍ତି ତିଥି। ସତରେ ସେ ରୋଷେଇ କରନ୍ତି, ଏକଦମ ପୁରା ପ୍ରୁଫ୍ କରିଲେ। ବହୁତ ସୁନ୍ଦର ଭାବେ କାଟିଛନ୍ତି। ଆଉ ଆଜିକାଲି ଚିଲି ଚିକେନରେ ବି ଆଉ ଟିକେ କମ୍ ସାଇଜ୍ କଲେ ବି ଆହୁରି ବଢ଼ିଆ ଲାଗୁଛି, କାହିଁକିନା ନର୍ମାଲି କ୍ୟାପ୍ସିକମ୍ ସବୁ ବାଛିକି ଥୋଇ ଦେଉଛନ୍ତି।
ହଁ, ମୁଁ ବାଛିକି ଥୁଏ ନା, ସେଥିପାଇଁ ବଡ଼ କାଟିଛି ଅପା। ମୁଁ କ୍ୟାପ୍ସିକମ୍ ଖାଏ ନା, ସେଥିପାଇଁ ବଡ଼ କାଟି ଦେଇଛି।
ଏତେ ବଡ଼ କାଟିଛି, ମିଶିବନି, ବାଛିକି ଥୋଇଦେବି।
ମିଶିବନି ଆଉ।
But capsicum is very good for health, green vegetable ଖାଇବୁ ଆଜିଠାରୁ, ଛାଡ଼ିବୁନି ସେଇଟା, ହେଲା? ପରିବା ଖାଇବାକୁ ଭଲ ପାଆନ୍ତି ତିଥି?
ଟମାଟୋ। ହଁ।
ହଁ, ସନ୍ତୁଳା ଖାଆନ୍ତି?
ହୁଁ।
ଏବେ ଏବେ ଖାଉଛନ୍ତି?
ସନ୍ତୁଳା ଟିକେ ମମି ଟିକେ ବନେଇ ପାରେ ନା ଠିକ୍ ସେ।
ମାନେ ମମି ରୋଷେଇ ଠିକରେ କରିପାରନ୍ତିନି, ମୁଁ ପ୍ରଥମ ଥର।
ସେ ଟିକେ ସନ୍ତୁଳାଟେ କ'ଣ କରେ ନା ଅପା, ସେ ଡ୍ରାଏ ଡ୍ରାଏ ରଖିଦିଏ ବହୁତ, ଯୋଉଟାକି ମୋତେ ଟିକେ ଖାଇବାକୁ ପ୍ରୋବ୍ଲେମ୍ ହୁଏ।
ହଁ, ଆଚ୍ଛା, ଏମିତି ପାଣି ପାଣି ସନ୍ତୁଳା ଯୋଉଟା ରସୁଣ ଦିଆ ହେଇକି ବଘରା ହେଇଥାଏ।
ହଁ, ସେଟା ମୁଁ ବନେଇଦିଏ।
ଆରେ ବାह! ଆଉ କ'ଣ?
ଟିକେ ପାଣି ଦେଇକି ଛୁଙ୍କ ଦେଇକି ତାକୁ ଭଲସେ ବନେଇଦିଏ।
ଏଇଟା ସତରେ ଦୁଷ୍ଟ, ମାନେ ମାମିକୁ ଆସୁନି ବନେଇ, ଇଏ ବନେଇ ଦଉଛି। ମୁଁ ପ୍ରଥମ ଥର ଦେଖିଲି।
କାଟିଦେଲି ଅପା, ଏଇଟା ତରକାରୀ ପାଇଁ।
ଆଉ କଥାବାର୍ତ୍ତା ଏଇଠି ତରକାରୀ ପାଇଁ କାଟିକି ଥୋଇ ସାରିଲାଣି। ମୁଁ କହିଥାନ୍ତି ଆଉ କ'ଣ ସାଲାଡ଼ ପାଇଁ କାଟେ, ଗୋଲ ଗୋଲ କାଟେ, ଟିକେ ପରୀକ୍ଷା ଦେବାର ଅଛି।
ସବୁ ଆସେ ତ କ'ଣ କାଟିବେ କ'ଣ? ସାଲାଡ଼ ପାଇଁ କାଟିଲେ ଏମିତି ଟମାଟୋ ତ ଏପଟେ କାଟାଯିବ ଗୋଲ ଗୋଲ।
ଚલો, ହଉ, ଠିକ୍ ଅଛି। ଆମର ଆଉ କିଛି ପ୍ରଶ୍ନ ଅଛି, ଛୋଟ ଛୋଟ ପ୍ରଶ୍ନ ମୁଁ ପଚାରିବି, ତାର ଉତ୍ତର ଗୁଡ଼ା ଦେବାକୁ ପଡ଼ିବ। ଏଇଟା ଥାଉ, ଆମର ନେକ୍ସଟ ତରକାରୀ ରାନ୍ଧିଲା ବେଳକୁ ମୁଁ ଏଇଟା ପକେଇଦେବି, ନଷ୍ଟ କରିବାନି। ଓକେ, ତିଥି ସୁଟିଂ ସେଟ୍ରେ ବହୁତ ଆଡାମେଣ୍ଟ ଦେଖାନ୍ତି?
ନାଇଁ ମ, ଏ ପୁରା ମିଛ କଥା ଏଇଟା, ଜମା ନୁହେଁ।
ହଁ, ଆଉ ପଛରେ ପଛରେ ହଉଥାନ୍ତି?
ସବୁବେଳେ ତ ମତେ ଗାଳି ବି ଶୁଣିଛି।
ମିଛ କଥା ତାହେଲେ।
ହୁଁ।
ମିଛ କଥା ଗୁଡ଼ା କ'ଣ ଗୁଡ଼ା?
ହଁ ବା।
ବହୁତ ସମୟ ଫୋନରେ କଥା ହୁଅନ୍ତି, ସେଇଥିପାଇଁ ବି ଗାଳି ଖାଆନ୍ତି, ସତ ନା?
ହୁଁ, ନାଇଁ, କଥା ହୁଏନି, ଫୋନ୍ ଗେମ୍, କ୍ଲାସ୍ ଅଫ୍ କ୍ଲାନ୍ ବହୁତ ଖେଳେ ତ, କ୍ଲାସ୍ ଅଫ୍ କ୍ଲାନ୍ରେ ଖେଳିକି ସବୁବେଳେ ଚଲେଇଥାଏ ତ ଗାଳି ସେମିତି ଦିଅନ୍ତି।
ହେ ଭଗବାନ!
ଆଉ ଟିକେ ଫୋନ୍ଟା ଛାଡ଼ିକି ସ୍କ୍ରିପ୍ଟଟା ପଢ଼େ, ସ୍କ୍ରିପ୍ଟ ପଢ଼ୁନୁ? ହଁ, ପଢ଼ୁଛି ପଢ଼ୁଛି। ମୁଁ ଡାଇଲଗ୍ ପ୍ରବଳ ଭୁଲେ, କିନ୍ତୁ ସ୍କ୍ରିପ୍ଟଟା ମୋତେ ଏତେ ଥୋଇ ଦେଇକି ଆଗ ପଳାନ୍ତି। ସକାଳୁ ଆସିଲେ ଏତିକି ବସିକି ପଢ଼େ, ତାପରେ ଫୋନ୍ ଧରିବୁ। ଠିକ୍ ଅଛି।
ଓକେ, ଲାଷ୍ଟ ୱିକ୍ ଗୋଟେ ବୟଫ୍ରେଣ୍ଡ ସହିତ ବହୁତ ଝଗଡ଼ା ହେଇଛି, ପୁଅ ସାଙ୍ଗ।
ଭାବୁଛି କିଏ ସେ, ସେମିତି ତ କେହି ନାହାନ୍ତି।
ମାନେ ଏତେ ଗୁଡ଼ା ଅଛନ୍ତି?
ନାଇଁ, ସେମିତି କେହି ନାହାନ୍ତି।
ହଁ,
ଲାଷ୍ଟ ୱିକ୍ କୋଉ ବୟଫ୍ରେଣ୍ଡ ସହ ଝଗଡ଼ା ହେଲା? ନାଇଁ।
ମୁଁ ଭାବିଲି ବହୁତ ଲମ୍ବା ଲାଇନ୍ ଅଛି, କୋଉ ବୟଫ୍ରେଣ୍ଡଟା ବୋଲି ଭାବୁଛ।
ହଁ, ବୟଫ୍ରେଣ୍ଡ ହଜାରେ ଥିବେ, ବଟ୍ ମୋର ତ କେହି ପସନ୍ଦ ନୁହଁ ନା।
ହଁ,
ମାନେ ସେମାନେ ମୋ ପଛରେ ପଡ଼ିଥିବେ, ବଟ୍ ମୁଁ
ବୟଫ୍ରେଣ୍ଡ ହଜାରେ ଅଛନ୍ତି। Okay, I am not talking about the fans, I am talking about the boyfriends.
ଆପଣ ସତରେ ଖିଚି ପିଚିକି ଧରିବେ ସେ ୱାର୍ଡଟାକୁ, ମୁଁ ଜାଣିଥିଲି। ନାଇଁ, ସେମିତି କିଛି ନାହିଁ। ଝଗଡ଼ା କାହା ସହିତ କାହିଁ କରିବି?
ସେମିତି କିଛି ନାହିଁ କି କାହା ସହିତ ଝଗଡ଼ା ନାହିଁ।
ନାଇଁ।
ଓକେ, ସୁଟିଂ ସେଟ୍ରେ ଖାଇବା ପାଇଁ ବି ବହୁତ ନଖରା କରନ୍ତି?
ହଁ, ଏଇଟା ସତ।
ହଁ, ପୁଣି ଫାଇନାଲି କ'ଣ?
ହୁଁ, ମୁଁ ଘରୁ ତ ନେଇକି ଯାଏ, ବଟ୍ ଯେବେ ଯେବେ ନଥାଏ, ଘରୁ ନେଇ ନଥାଏ, ମମି ଦେହ।
ହଁ, ପୁରା ଚିଡ଼ି ଲାଗେ।
ହଁ, ଆଉ ସେ ଚିକେନ୍ ହେଇନଥିବ, ସେମାନେ ମୋତେ ଭେଜ୍ ଦେବେ, ମୁଁ ତ ଖାଇପାରିବିନି। ପରଦିନ ଯାଇଛି ହୋଲ୍ ନାଇଟ୍ ସୁଟିଂ, ମୋତେ କହୁଛନ୍ତି ଡାଲି ଆଉ ରୁଟି ଖାଇବାକୁ, ମୁଁ କହିଲି ହେଇପାରିବନି।
ଘରେ ଲିପଷ୍ଟିକ୍ର ଦୋକାନ, କେତେ ସେଡ଼୍ର ଲିପଷ୍ଟିକ୍ ଅଛି?
ହୁଁ। ବହୁତ କିଛି। ଲିପଷ୍ଟିକ୍ ମୋତେ ବହୁତ ପସନ୍ଦ, ମେକଅପ୍ ବହୁତ ପସନ୍ଦ, ଆଉ ଲିପଷ୍ଟିକ୍ଟା ଟିକେ ଅଧିକ।
ସବୁ ପ୍ରକାର କଲର୍ କିଣିଦେଇଛି। ମାନେ ମୁଁ ଯଦି ପେମେଣ୍ଟ ପାଏ, ମୁଁ କେବଳ ଲିପଷ୍ଟିକ୍ ହିଁ, ଲିପଷ୍ଟିକ୍ ଆଉ ଡ୍ରେସ୍।
ଘରେ ସବୁଠାରୁ ବେଶୀ ଝଗଡ଼ା କାହା ସହିତ ହୁଏ?
ଭାଇ, ମମି, ବାବାଙ୍କ ସହିତ ହୁଏନି।
ଏ ମା, ଏଇଟା ପୁରା କଳେଇଟା, ସମସ୍ତଙ୍କ ସହିତ ଝଗଡ଼ା କରୁଛି।
ଭାଇ ସହିତ ଝଗଡ଼ା। ରୁମ୍ ଦୁଇଟା ଥାଏ, ଗୋଟେ ରୁମ୍ରେ ଭାଇ, ମୁଁ ଗୋଟେ ରୁମ୍ରେ। ତୁ ସେଇ ରୁମ୍କୁ ଯା, ସେ ତୁ ସେଇ ରୁମ୍କୁ ଯା, ଏମିତି କଥାରେ ଟିକ୍ ପିକ୍ ହେଇକି ଝଗଡ଼ା ହୁଏ। ଭାଇ ସହିତ ଝଗଡ଼ା ଟିକେ ହୁଏ।
ବହୁତ ହି ଭଲ ଲାଗିଲା, ବହୁତ ଅନେଷ୍ଟ ଝିଅ, ବହୁତ ସୁନ୍ଦର କଥାବାର୍ତ୍ତା, ଯାହା ବି ପଚାରିଲେ ଏକଦମ ଅନେଷ୍ଟଲି କହୁଛନ୍ତି। ଲାଷ୍ଟ କ୍ୱେଶ୍ଚନ୍, ସବୁଠାରୁ ପ୍ରିୟ ମଣିଷ କିଏ? ଆଇସ୍କ୍ରିମ୍ ତରଳି ଗଲାଣି, ମୁଁ ଖାଇବି। ବାବଲୋ, କି ଷ୍ଟାଇଲ୍!
ସମସ୍ତେ କହିଦଉଛନ୍ତି ବାପା, ମମି, ମା, ବୋଉ। ମୁଁ ମୋର ହାତରେ ଲେଖିଛି, ଦେଖେଇ ଦଉଛି।
ମାମା, ମା, ମା ଶବ୍ଦର
Without mummy I'm nothing.
So sweet. Chalo, thank you so much Tithi, Archita, ବହୁତ ଭଲ ଲାଗିଲା ତମେ ଆସିଲ ରାଜାବାବୁ ଘରଖାନାରେ। ମୁଁ ବହୁତ ଦିନରୁ ଅପେକ୍ଷା କରିଥିଲି, ମୋ ଦର୍ଶକମାନେ ବି ଅପେକ୍ଷା କରିଥିଲେ। ଆସିଲ, ଏତେ ସୁନ୍ଦର ସ୍ୱିଟ୍ ଡିଶ୍ଟେ ବନେଇଲ। ଆଇସ୍କ୍ରିମ୍ ତରଳି ଯାଉଛି, ମୋତେ ଚାଖିବାକୁ ପଡ଼ିବ। ବହୁତ ହି ସୁନ୍ଦର ଦେଖାଯାଉଛି। କିନ୍ତୁ ତା ପୂର୍ବରୁ ତମ ପାଇଁ ଫ୍ରିଡମ୍ ରିଫାଇଣ୍ଡ ସନଫ୍ଲାୱାର ଅଏଲ୍ ତରଫରୁ ଏଇ ସୁନ୍ଦର ଗିଫ୍ଟ ହ୍ୟାମ୍ପର। ଚଲୋ, ଏବେ ଟେଷ୍ଟ କରିବା କେମିତି ହେଇଛି, ଭଲ ଲାଗୁଛି ନା ନାହିଁ।
ମେଲ୍ଟ ହେଇଗଲାଣି।
ମେଲ୍ଟ ହେଇଗଲାଣି ପୁରା, ଜଲ୍ଦି ଜଲ୍ଦି ଖାଇବା। ମୁଁ ଆଗ ଖାଇସାରେ, ଗନ୍ଧିଆ ହେଇଥିବ ଯେତେ, ତାହେଲେ ତୁ ଖାଇବୁ।
ଭଲ ହେଇଥିବ ନା?
କଦଳୀଟା ଖଟା ଅଛି।
କଦଳୀ ଭିତରେ ମୁଁ କେମିତି ଜାଣିବି? ମୁଁ କିନ୍ତୁ ଏଇଟା ଉପରଟା ଭଲ।
ରିଅଲି ବହୁତ ଟେଷ୍ଟ ହେଇଛି, you try. ବହୁତ ହି ମସ୍ତ ହେଇଛି, ବହୁତ ଇଜି ବନେଇବା। କଦଳୀର କ୍ୟାରାମେଲଟା ବହୁତ ହି ମସ୍ତ ଲାଗୁଛି, ତା ସାଙ୍ଗରେ ଆଇସ୍କ୍ରିମ୍। ସତରେ ଛୁଆମାନଙ୍କ ମନ ତ ଖୁସି ହେଇଯିବ। କଦଳୀରେ ପୁଣି ନ୍ୟୁଟ୍ରିସନ୍ ବହୁତ ଭଲ, ପିଲାମାନଙ୍କ ପାଇଁ କଦଳୀ ବହୁତ ଜରୁରୀ। ତେଣୁ ଆପଣମାନେ ଏଇଟା ଘରେ ବନାନ୍ତୁ, ଟ୍ରାଏ କରନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ଭଲ ପାଇବା ସାଉଁଟି ନିଅନ୍ତୁ। କିନ୍ତୁ ରାଜାବାବୁ ଘର ଖାନା ଦେଖିବା ପାଇଁ ଜମା ଭୁଲନ୍ତୁନି। ଆଜି ତ ସମୟ ହେଇଗଲାଣି, ତିଥିଙ୍କ ସହିତ କଥା ହଉ ବହୁତ ସମୟ ଚାଲିଗଲାଣି। ମୋର ସମୟ ହେଇଗଲାଣି ଏଇଠୁ ଯିବାର, ଟାଟା ବାଏ ବାଏ କହିବାର। ଯାଉଛି, କିନ୍ତୁ ଆସନ୍ତାକାଲି ଆସିବି ଆଉ ଜଣେ ନୂଆ ଅତିଥିଙ୍କ ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।
ଆମ ରାଜାବାବୁ ଘର ଖାନା ସିଜନ 3।